ହ୍ୟାଲୋ ଏଭ୍ରିୱାନ୍, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାସ୍ଥ୍ୟ ସମ୍ବାଦକୁ। ଆଜି ମୁଁ ଅଛି ଏଇ ଭୁବନେଶ୍ୱର ହେଲ୍ଥ କ୍ଲବରେ। ଆଉ ଏଇଠି କାହିଁକି ଅଛି ଆପଣ ଭାବୁଥିବେ ନିଶ୍ଚୟ, କିନ୍ତୁ ଆଜି ମୁଁ କିଛି ୱାର୍କଆଉଟ୍ କରିବିନି। ଆଜି ଆମ ସହିତ ଜଣେ ଅଛନ୍ତି ଏମିତି ସେଲିବ୍ରିଟି, ଯାହାଙ୍କୁ ଆପଣ ବହୁତ ସାରା ଆଲବମ୍ରେ ଦେଖିଛନ୍ତି, କଣ୍ଢେଇ ହଉ, ବାଟୋଇରେ ବାଟୋଇ ହେଉ, ଖେଳନା ହଉ, ଯିଏକି ଆଜି ପର୍ଯ୍ୟନ୍ତ ବି ମିଲିୟନ୍ସ ମିଲିୟନ୍ସ ଭ୍ୟୁ ନେଇ ଚାଲିଛି ଆଉ ଟ୍ରେଣ୍ଡିଂରେ ଅଛି। ଏବେ ସେ ଆସି ପହଞ୍ଚି ଗଲେଣି, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ହାଏ ଅମିତ ଭାଇ।
ହାଇ ହାଇ ମାନସୀ, କେମିତି ଅଛ? All good?
ଭଲ ଅଛି। ଆଉ କେମିତି ଚାଲିଛି ଆପଣଙ୍କର?
ହଁ, ସବୁ ବଢ଼ିଆ ଚାଲିଛି। ଆଜି ଆମର ଗୋଟେ ମୋର ଜିମ୍ ଟାଇମ୍ ଏଇଟା। ଏଇ ଜିମ୍ ଟାଇମ୍ରେ ମୁଁ ଆସେ, ଏଇ ଭୁବନେଶ୍ୱର ହେଲ୍ଥ କ୍ଲବ୍ରେ ମୁଁ ଆସିକି ୱାର୍କଆଉଟ୍ କରେ। ତ ତମେ ଯେଉଁ କହୁଥିଲ ଆଜି ଗୋଟେ ଏପିସୋଡ଼ ହେବ ବୋଲିକି ଆମର, ମୁଁ ଭାବିଲି this is the right place to do that episodes, କାହିଁକି ୟା ସହିତ ଆମର ଏଇ ସମୟରେ ଏଇ ଜାଗାରେ ଫିଟନେସ୍ର କଥାବାର୍ତ୍ତାଠୁ ବେଟର୍ ଆଉ କୌଣସି ଜାଗା ନାହିଁ।
ହଁ, ଠିକ କଥା। ଫିଟନେସ୍କୁ ନେଇକି ଆଜିକାଲି ସମସ୍ତେ ଏବେ ତ ବେଶୀ କନସିୟସ୍ ହେଇଗଲେଣି, ଏବେ ବେଶୀ ଜିମ୍ ଯାଉଛନ୍ତି। ଆପଣ ତ ଯେତେବେଳେ ଆଗରୁ ଆଲବମ୍ କରିଥିଲେ ଯେତିକି ଫିଟ୍ ନଥିଲେ, ଏବେ ଆହୁରି ଫିଟ୍ ଦେଖାଯାଉଛନ୍ତି। ତାର ରାଜ କ'ଣ?
ତାର ରାଜ ଆମେ ଭିତରେ କଥା ହେବା। ପ୍ରଥମେ ଆମେ ଆରମ୍ଭ କରିବା ଆମର ୱାର୍କଆଉଟ୍। ମୁଁ ଟିକେ ଆଗ ୱାର୍ମ ଅପ୍ କରିବି, ତାପରେ ୱାର୍କଆଉଟ୍ କରିବି।
ଓକେ।
ତ ମୋର ଟ୍ରେନରଙ୍କୁ ବର୍ତ୍ତମାନ ମୁଁ ଡାକୁଛି, ତାଙ୍କ ସାଥିରେ ଆମେ ଏଣ୍ଟ୍ରି କରିବା ଆଗ।
ହଁ, ସିଓର।
ହାଇ।
Hello sir.
ଇଏ ମୋର ଟ୍ରେନର ଜୟଶ୍ରୀ। ତ ବର୍ତ୍ତମାନ ଆମେ ଚାଲ ଏଣ୍ଟ୍ରି କରିବା, ଆମେ ୱାର୍କଆଉଟ୍ କରିବା, ତା ଭିତରେ ଆମର କଥାବାର୍ତ୍ତା ହେଇଯିବା।
କଥାବାର୍ତ୍ତା ବି ହେଇଯିବା।
ଚାଲ।
ଆଜି ଆମର ମଲ୍ଟି ଅଛି sir.
Multi, done, let's start.
ମୁଁ ବୋଧେ ମୋର ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କଠୁ ପାଇଗଲି ବୋଧେ।
ବାଇ ଦ we, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଆ ଥିଲା ଯେ ଆପଣ ଆଲବମ୍ ସମୟରେ ଯେମିତି ଦେଖାଯାଉଥିଲେ, ବହୁତ ଲୋକ କହୁଛନ୍ତି ଯେ ଏବେ ତାଠୁ ଅଧିକ ଫିଟ୍ ଲାଗୁଛନ୍ତି ଆପଣ। କାରଣ ଆଲବମ୍ ସମୟରେ ମୋର ଯାହା ୱେଟ୍ ଥିଲା, ବର୍ତ୍ତମାନ ମୋର ୱେଟ୍ ସେଇ ହିସାବରେ ବହୁତ ଭଲ ଅଛି, କମିଛି ବି ଏବଂ ଫିଟନେସ୍ ବି ବଢ଼ିଛି।
ଆଉ ଫିଟ୍ ବି ଅଛନ୍ତି।
ମସ୍କୁଲାର ଗେନ୍ ବି ହେଇଛି ମୋର। ଯେଉଁ କହନ୍ତିନି ଯେ practice makes a man perfect, ତ ମୋତେ ଯେତିକି ମନେ ପଡ଼ୁଛି, ସିନ୍ସ ଲାଷ୍ଟ 20 ଇୟର୍ସ ମୁଁ କରୁଛି ଏକ୍ସରସାଇଜ୍। ତ ମୁଁ ଯେତେ କରି କରି ଯାଉଛି ଏକ୍ସରସାଇଜ୍, ସେତେ ମୋର ତା ଉପରେ ଏକ୍ସପର୍ଟିଜ୍ ବି ଆସିଯାଉଛି, ଅଣ୍ଡରଷ୍ଟାଣ୍ଡିଂ ବି ଆସିଯାଉଛି ଏବଂ ଫିଟନେସ୍ ଉପରେ ମୁଁ ତାଠୁ ଅଧିକ ଜିନିଷ ଧୀରେ ଧୀରେ ମୁଁ ଗେନ୍ କରିପାରୁଛି। କିନ୍ତୁ ହଁ, ଗୋଟିଏ ଡିଫରେନ୍ସ, ସେତେବେଳେ ଆଲବମ୍ କରୁଥିଲି, ଏବେ କିଛି କରୁନି, ଆକ୍ଟିଂ ଫାକ୍ଟିଂ ଏବେ କରୁନି।
କିନ୍ତୁ ଆପଣଙ୍କର ବିଜି ସ୍କେଡ୍ୟୁଲ୍ ଭିତରୁ ଫିଟନେସ୍ ପାଇଁ ଆପଣ କେତେ ଟାଇମ୍ ବାହାର କରନ୍ତି?
ଦେଖ, ତା ପାଇଁ ଟାଇମ୍ କାଢ଼ିବା ଯେଉଁ କଥାଟି, ସେଇଟା all depends on your motivation. ଆଜି ମୋର ଯେତେବେଳେ ମୁଁ ସର୍ଭିସରୁ ଆସେ ଇଭିନିଂରେ, ଯେଉଁ ଟାଇମ୍ଟାକୁ ମୋତେ ଫିଲ୍ ହୁଏ ଯେ ମାଇଣ୍ଡ ରିଲାକ୍ସ ଥାଏ। ତୁମେ ଯେତେବେଳେ ଡେ ଆରମ୍ଭରୁ, ବିଗିନିଂ ଅଫ୍ the day ତୁମେ ଯାଉଛ, ସେତେବେଳେ ତୁମ ମୁଣ୍ଡ ଭିତରେ ବିଭିନ୍ନ ଜିନିଷ ଥାଏ, ୱାର୍କ ଥାଏ, କାମ କ'ଣ କରିବି, ଆଜିର ଦିନର ରୁଟିନ୍ କ'ଣ, ପ୍ଲାନ୍ କ'ଣ, ପ୍ରେସର ଥାଏ।
ବହୁତ ସାରା ପ୍ରେସର ଥାଏ।
ଆଚ୍ଛା, ଯେତେବେଳେ ଜଣେ ଏକ୍ସରସାଇଜ କରିବ, ମୁଣ୍ଡରେ ଯଦି ପ୍ରେସର ଥିବ, ଏକ୍ସରସାଇଜ ପରଫେକ୍ଟଲି କରିପାରିବନି। ପୁରା ରିଲାକ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଏକ୍ସରସାଇଜ କରାଯାଏ। ତେଣୁ
କାହିଁକିନା ଏଇଟା ଗୋଟେ ପଜିଟିଭ ଭାଇବ୍ସ ଆପଣଙ୍କୁ କ୍ରିଏଟ୍ କରେ।
ପଜିଟିଭ ଭାଇବ୍ ମୋତେ କ୍ରିଏଟ୍ କରେ। ମୁଁ ଇଭିନିଂରେ ଫେରିଲା ପରେ ମୋତେ ରିଲାକ୍ସ ଷ୍ଟେଟ୍ ଅଫ୍ ମାଇଣ୍ଡ ଥାଏ। ଆଉ ଗୋଟେ ଜିନିଷ ମୁଁ ମନେ ରଖେ, ମୋର ଯେତେବେଳେ ବି ମୁଁ ଫେରେ, ଇଭିନିଂ 7 PM ହଉ, 8 PM ହଉ, 9 PM ହଉ, ମୋର ଜିମ୍ ମୁଁ କେବେ ମିସ୍ କରେନି। ଜିମ୍କୁ ମୁଁ ଯେମିତି ହେଲେ ଆସେ। ତେଣୁ time କାଢ଼ିବାକୁ ପଡ଼େ।
That's the spirit.
ଇଭେନ୍ ମୁଁ ତୁମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା କହୁଛି, ଯେତେବେଳେ ମୁଁ ଇଭେନ୍ ଟୁର୍ ବି ଯାଏ, ମୋର ଜବ୍ରେ ମୋତେ ବାହାରକୁ ଟୁର୍ ଯିବାକୁ ପଡ଼େ, ମୁଁ ପ୍ରାକ୍ଟିକାଲି ପ୍ରିଫର୍ କରେ ସେଇ ହୋଟେଲରେ ରହିବାକୁ ଯେଉଁଠି ଜିମ୍ ଅଛି। ଆଚ୍ଛା, ସେଠି ଟାଇମିଂ ଟିକେ ଚେଞ୍ଜ ହେଇଯାଏ, କାରଣ ଦିନ ସାରା ମିଟିଂ କରିବ, ତୁମେ କେତେବେଳେ ଫେରିବ ତୁମେ ଜାଣିନ।
କେତେବେଳେ ଫେର, ହଁ।
ତୁମର ଟାଇମ୍ର ସେଠି କହୁଛି କିଛି ଗୋଟେ ପୁରା ଗ୍ୟାରେଣ୍ଟି ନଥାଏ ଯେ ଏଇ ଟାଇମ୍ରେ ପର୍ଟିକୁଲାର ଯେମିତି ଫିକ୍ସ ଟାଇମ୍ ଅଛି, ସେମିତି ଟାଇମ୍ରେ ତୁମେ ଆଭେଲ୍ ହେଇପାରିବ ଜିମ୍ ପାଇଁ। ତ ସେଠି ମୁଁ କ'ଣ କରେ, ମୁଁ ମର୍ଣ୍ଣିଂ 5, 5:30ରେ ଯାଏ ଜିମ୍। ଏବଂ ସେଇ ଯେଉଁ 5, 5:30ରେ ମୁଁ ଜିମ୍ ଯାଏ, ସେଇଟା ହିଁ ମୋର ଗୋଟେ ମାନେ ଆଉଟ୍ ଅଫ୍ ଓଡ଼ିଶା ଥାଇକିରି ବି ଜିମ୍ ପ୍ରାକ୍ଟିସ୍ କରିବାର ଗୋଟେ ବହୁତ ଭଲ ଗୋଟେ ଏକ୍ସପିରିଏନ୍ସ ମୁଁ ଦେଖିଛି। ତା ଭିତରେ ବି ବହୁତ ଖୁସି ଲାଗେ ଏବଂ ଦିନଟା ମୋତେ ବହୁତ ରିଫ୍ରେସିଂ ଲାଗେ।
ରିଫ୍ରେସିଂ ଲାଗେ।
ତେଣୁ ଟାଇମ୍ କାଢ଼ିବା ତ ଏଇଟା ଯଦି ତୁମର ଯେଉଁ କହନ୍ତିନି ହ୍ୟାବିଟ୍ ହେଇଗଲା, ତାହେଲେ ଟାଇମ୍ ଅଟୋମେଟିକାଲି ବାହାରିବ, ତୁମେ କାଢ଼ିବା ଦରକାର।
ଯେମିତି ଆମେ ଖାଉଛୁ, ଶୋଉଛୁ, ଡେଲି ରୁଟିନ୍ ହିସାବରେ ଆକୁ ବି ଆଡ୍ କରିଦେବା କଥା।
ଆଡ଼୍ କରିଦେବା ଦରକାର। ତେଣୁ ହ୍ୟାବିଟ୍ ୱାନ୍ସ ହେଇଗଲେ, ମୋଟିଭେସନ୍ ଅଛି, ତୁମର ହ୍ୟାବିଟ୍ ହେଇଗଲେ ଟାଇମ୍ କେମିତି ବାହାରିବ ତମେ ବି ଜାଣିନ।
ମତେ ଲାଗୁଛି କି କୋଭିଡ ପରେ ବୋଧେ ଲୋକମାନେ ବେଶୀ କନସିୟସ୍ ହେଇଯାଇଛନ୍ତି ନିଜ ଫିଟନେସକୁ ନେଇକି।
ସେଇଟା ହେଲା, ମୁଁ କହିବି ସେଇଟା ଗୋଟେ ଆଇରନି ଅଫ୍ the situation ଯେ ଗୋଟେ କିଛି ଗୋଟେ ଭୁଲ ଜିନିଷ, କିଛି ଗୋଟେ ଖରାପ ଜିନିଷ ଘଟିଲା ପରେ ଲୋକ
Aware ହୁଅନ୍ତି।
ଆୱାର ହେଉଛନ୍ତି ଗୋଟେ ଜିନିଷ ପାଇଁ ଯେ ଏଇଟା ହେଲା ପରେ ମୁଁ ଏହା କରିବି। କିନ୍ତୁ ପ୍ରାକ୍ଟିକାଲି ସ୍ପିକିଂ ଦେଖ, ଗୋଟେ ମିନିମମ୍ ଫିଟନେସ୍ର ଗୋଟେ କ୍ରାଇଟେରିଆ ଅଛି। ଯଦି ତୁମେ ଫିଟନେସ୍ ଏକ୍ସପର୍ଟସ୍ ମାନଙ୍କୁ ପଚାରିବ, ଗୋଟେ ଲୋକ ଗୋଟେ ଦିନ ଭିତରେ ଯଦି କିଛି ବି ନ କରୁଛି, ଆଟଲିଷ୍ଟ 2 ମାଇଲ୍ସ ଚାଲିବା କଥା। 2 ମାଇଲ୍ସ ମାନେ ଆପ୍ରୋକ୍ସିମେଟଲି 1.5 କିଲୋମିଟର୍ସ ଧରିକି ଚାଲ, ଗୋଟେ ଲୋକ ଚାଲିବା ଦରକାର ମିନିମମ୍। ଯଦି ସେତିକି ନ କରୁଛି, ତାହେଲେ ଫିଟନେସ୍ର କୌଣସି ଭ୍ୟାଲୁ ନାହିଁ। ଆଉ ଆମର ବଡି ଯେତେବେଳେ କାମ କରୁଛେ, ଆମେ ଯେତେବେଳେ ୱାର୍କ କରୁଛେ, ସେତେବେଳେ ଗୋଟେ ସାଧାରଣ ମଣିଷକୁ 2000 କ୍ୟାଲୋରି ବର୍ନ କରିବାର ଅଛି, ନେବାର ଅଛି ଏବଂ 2000 କ୍ୟାଲୋରି ତାର ଖର୍ଚ୍ଚ ହୁଏ ରେଗୁଲାରଲି। ତ ଆମର ଯଦି 2000 କ୍ୟାଲୋରି ଖର୍ଚ୍ଚ ହେଉନି, ଆମେ ଯଦି ବେଶୀ ସମୟ ରେଷ୍ଟ ନେଉଛେ, ବସିକି କାମ କରୁଛେ ଅଫିସରେ ଏବଂ ଆମେ ଯଦି ସେମିତି କିଛି ଫିଜିକାଲ ଲେବର କରୁନେ, ଆମର 2000 କ୍ୟାଲୋରି ଆମର ବର୍ନ ହେଉନି। ବଟ୍ ଆମେ ଯେତିକି ଫୁଡ଼୍ ନେଉଛେ, ସେଇ ଫୁଡ଼୍ରେ ଆମେ ପ୍ରାୟତଃ 2000ରୁ ଅଧିକ ଆମର ଇଣ୍ଡିଆନ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଫୁଡ଼୍ ଯେଉଁଟା ଅଛି, ସେଇଟା ଆମେ ଖାଇଲେ ଆଉ ଜଙ୍କ ଫୁଡ଼୍ ବଗେରା ଖାଇଲେ, ସେଥିରେ ଆମେ ବହୁତ ଅଧିକ କ୍ୟାଲୋରି ଆକ୍ୱାୟାର କରୁଛେ। ସେଇଟା ହିଁ ବଡ଼ ପ୍ରୋବ୍ଲେମ୍ ଆମ ପାଇଁ। ଆମେ କ୍ୟାଲୋରି ଇନଟେକ୍ ଅଧିକ ହେଇଯାଉଛି, ବଟ୍ କ୍ୟାଲୋରି ଆମେ ସାରିପାରୁନେ।
ସାରିପାରୁନି।
ଯାହାଫଳରେ ଆମର ଦେଖ ଓବେସିଟି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଏଠି।
Obesity, heart attack.
Heart attack.
Obesity ପାଇଁ ହିଁ ହାର୍ଟ ଆଟାକ୍ ହେଇଯାଉଛି।
ଏକ୍ଜାକ୍ଟଲି, ତା ପାଇଁ ହେଉଛି। ତେଣୁ ଏଇଥିପାଇଁ ଆମେ କନସିୟସ୍ ରହିବା ଦରକାର ଯେ ଆମେ ଯେଉଁଟା ଖାଉଛେ, ଆମେ ଯେତିକି ଜିନିଷ ଇନଟେକ୍ କରୁଛେ, ସେତିକି ଜିନିଷର କ୍ୟାଲୋରିଟାକୁ ଆମକୁ ବର୍ନ କରିବାର ଅଛି। ଯଦି ଆମକୁ ଝଡ଼ିବାର ଅଛି, ତାହେଲେ ତାଠୁ ଅଧିକ କ୍ୟାଲୋରି ବର୍ନ କରିବାର ଅଛି।
ହଁ, ଆଉ ଗୋଟେ ମୋର ଗୋଟେ ଡାଉଟ୍ ଅଛି କି ସମସ୍ତେ କୁହନ୍ତି କି ପ୍ରୋଟିନ୍ ପାଉଡର ନେଲେ ବହୁତ ହେଲ୍ଥ ପାଇଁ ବହୁତ ହାର୍ମଫୁଲ୍।
ହଁ, ଇଟ୍ ଡିପେଣ୍ଡସ୍। ବେସିକାଲି ଆମେ ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ ଅଛି ପ୍ରୋଟିନ୍ ପାଉଡ଼ର ଉପରେ, it is always better to take a natural thing. ଯେଉଁ ଜିନିଷରେ ପ୍ରୋଟିନ୍ ଅଛି ତାକୁ ନିଅ, ତାହେଲେ ତୁମେ କେବେ ବି ତା'ର ଖରାପ ସାଇଡ଼୍ ଇଫେକ୍ଟ ପାଇବନି। ଫର୍ ଏକ୍ଜାମ୍ପଲ୍, ଏଗ୍ସ ହେଲା, ସୋୟାବିନ୍ସ ହେଲା, ତମର ଗଜାମୁଗ ହେଲା, ଆମେ ଯେଉଁ ଘରେ ଖାଉଛେ, ବୁଟ ହେଲା, ଛତୁଆ ହେଲା, ଯେଉଁଥିରେ ତମର ନ୍ୟାଚୁରାଲ୍ ପ୍ରୋଟିନ୍ସ ଅଛି, ସେ ନ୍ୟାଚୁରାଲ୍ ପ୍ରୋଟିନ୍ସ କି ତମେ ନିଅ। ଚିକେନ୍, ଯେଉଁଟା ବି ତମେ ଯେଉଁଟା ନ୍ୟାଚୁରାଲ୍ ପ୍ରୋଟିନ୍ ନେଲେ
ତାମାନେ ଆପଣ କହୁଛନ୍ତି କି ପ୍ରୋଟିନ୍ ପାଉଡରଟା ହାର୍ମଫୁଲ୍ ବଡି
ନା, ମୁଁ ପ୍ରୋଟିନ୍ ପାଉଡର ହାର୍ମଫୁଲ୍ କହୁନି। ପ୍ରୋଟିନ୍ ପାଉଡର ରିକ୍ୱାରମେଣ୍ଟ କେତେବେଳେ ହୁଏ? ଯେତେବେଳେ ତମେ ଫିଜିକାଲ ଲେବର କରୁଛ ଏବଂ ତା ସାଙ୍ଗରେ ତମକୁ ସମୟ ନାହିଁ ସେତିକି ପ୍ରୋଟିନ୍ ଇନଟେକ୍ କରିବାର କି ତମ ପାଖରେ ଫ୍ୟାସିଲିଟିଜ୍ ନାହିଁ, ସେଇଠି ତମେ ରିକ୍ୱାର କରୁଛ ପ୍ରୋଟିନ୍ ପାଉଡର ଇଜି ଇନଟେକ୍ ପାଇଁ। କିନ୍ତୁ ହାର୍ମଫୁଲ୍ ନୁହଁ। ଯେଉଁ କୁହାଯାଏ ପ୍ରୋଟିନ୍ ପାଉଡର ହାର୍ମଫୁଲ୍, ହଁ, ଏଇଥିପାଇଁ ହାର୍ମଫୁଲ୍ ହେଇପାରେ। ମୁଁ ଗୋଟେ ଛୋଟ ଜିନିଷ ଏଠି କହିବି, ଏଇଟା ସମସ୍ତେ ଜାଣି ରଖିବା ଦରକାର। ପ୍ରୋବ୍ଲେମ୍ ହେଉଛି ଯେ ଆମେ ଯଦି କୌଣସି ବି ସପ୍ଲିମେଣ୍ଟ ନେଉଛେ, ଆମେ ଡକ୍ଟରଙ୍କୁ ନ ପଚାରିକି ସପ୍ଲିମେଣ୍ଟ ନେଉଛେ। ମୋ ହିସାବରେ ତମେ ଇଭେନ୍ ପ୍ରୋଟିନ୍ ପାଉଡର ବି ଯଦି ନେଉଛ ନା, you just ask your family doctor, should I take this protein powder? କାହିଁକି ଆମେ ଜାଣିନେ ଆମର କିଡ଼ନୀର ବର୍ତ୍ତମାନ ସିଚୁଏସନ୍ କ'ଣ, ଆମର ଲାଇଫଷ୍ଟାଇଲ୍ କ'ଣ, ଆମ ଲାଇଫଷ୍ଟାଇଲ୍ରେ ଆମ କିଡ଼ନୀକି ଆମେ ବେଶୀ ଏଫେକ୍ଟ କରୁଛେ କି। ଯଦି କରୁଛେ ଏବଂ ପ୍ରୋଟିନ୍ ଇନଟେକ୍ ଯଦି ହେଭି ହେଇଯାଉଛି, ସେଟା ଅଲ୍ଟିମେଟଲି କିଡ଼ନୀ ଉପରେ ପ୍ରେସର ପକାଉଛି।
ହଁ, କାହିଁକିନା ଆମେ ନିଜେ ଜାଣିନୁ ଆମର ମେଡିକାଲ କଣ୍ଡିସନଟା କ'ଣ ଅଛି।
Condition ଜାଣିବା ଦରକାର।
ସେଇଟା ଜାଣିବା ଦରକାର।
ଆଉ ଯଦି ମୋତେ ମୋର ଏକ୍ସରସାଇଜ ମୁଁ କରୁଛି, ମୁଁ ସପ୍ଲିମେଣ୍ଟ ନେଇପାରୁନି, ରେଗୁଲାର ଫୁଡ଼୍ ମୋତେ ସେତିକି ମିଳୁନି, ତାହେଲେ ମୋ ପାଇଁ it is always advisable take some supplement, ଯେଉଁଟାକି ଗୋଟେ ଲିମିଟ୍ ରହିବା ଦରକାର। ଆଉ ମୋର ଏକ୍ସରସାଇଜ କରିବାର ଯେଉଁ ଅଛି, ମାନେ ଯେତିକି ସମୟ ମୁଁ ଏକ୍ସରସାଇଜ କରୁଛି, ସେତିକି ସମୟ ମୁଁ ଯେତିକି ବଡି ବିଲ୍ଡିଂ କରୁଛି କି ୱେଟ୍ ଲିଫ୍ଟିଂ କରୁଛି କି ଯେତିକି ରନିଂ କରୁଛି, ସେଇଟା ମୋର protein intake should be proportionate to that. ଏମିତି ନ ହଉ ଯେ ମୁଁ ଅଳ୍ପ ଏକ୍ସରସାଇଜ କରିକିରି ବହୁତ କିରି ପ୍ରୋଟିନ୍ ନେଇଗଲେ ମୋର ସାଙ୍ଗେ ସାଙ୍ଗେ ମୋର ମସଲ୍ ଗେନ୍ ହେବ।
ବଟ୍ ପ୍ରୋଟିନ୍ଟା ସେତିକିବେଳେ ଦରକାର ହୁଏ ଯେତେବେଳେ ଆମେ ୱାର୍କଆଉଟ୍ କରୁଛୁ। ସେତିକି ବେଳେ ଯଦି ମୁଁ ପ୍ରୋଟିନ୍ଟା ନେଉଛି, ତାହେଲେ ସେଇ ହିସାବରେ ମାନେ ତାକୁ ଇନଟେକ୍ କରିବା ଦରକାର। ତ ମୋତେ ସେତିକି ହିସାବରେ ମୋତେ ୱାର୍କଆଉଟ୍ ବି କରିବା ଦରକାର ନେସେସରି ସେଟା।
ଇନଟେକ୍ କରିବା ଦରକାର। କରିବା ଦରକାର। ଇଭେନ୍ ତାର ଗୋଟେ ଟାଇମିଂ ବି ଅଛି ଯେ ଜେନେରାଲି କୁହାଯାଏ ଯେ ୱାର୍କଆଉଟ୍ କରିବାର ହାଫ୍ ଆନ୍ ଆୱାର ପୂର୍ବରୁ କି ହାଫ୍ ଆନ୍ ଆୱାର ପରେ ପ୍ରୋଟିନ୍ ନିଆଯାଏ ଏବଂ ମର୍ଣ୍ଣିଂରେ ତୁମର ବ୍ରେକଫାଷ୍ଟ ସାଙ୍ଗରେ ପ୍ରୋଟିନ୍ ନିଆଯାଏ। ଏଇ ଦୁଇଟା ଏକ ideal time to take protein, କାରଣ ଏଇଗୁଡ଼ାକ ନେଲେ ତୁମେ ସେଇ ହିସାବରେ ତୁମର ମସଲ୍ ବିଲ୍ଟଅପ୍ଟା ଇଜି ହେବ ଆଉ ତୁମକୁ ମସଲ୍ ବିଲ୍ଟଅପ୍ରେ, ଆକ୍ଚୁଆଲି ମସଲ୍ ବିଲ୍ଟଅପ୍ରେ ନୁହଁ, ମସଲ୍ ରିକଭରିରେ ହେଲ୍ପ କରେ ପ୍ରୋଟିନ୍।
ରିକଭରିରେ।
ତେଣୁ ପ୍ରୋଟିନ୍ କେବେ ଖରାପ ନୁହଁ, କିନ୍ତୁ ଯଦି ତୁମେ ନ୍ୟାଚୁରାଲ ଫୁଡ଼୍ସ ପାଉଛ, then there is no requirement of any protein.
କିଛି ଜଣ ଭାବନ୍ତି କି ହେଭି ୱେଟ୍ ଲିଫ୍ଟିଂ କରିଦେଲେ ଜଲ୍ଦି ମସଲ୍ସ ଆସିଯାଏ କି ଜଲ୍ଦି ୱେଟ୍ ଲସ୍ ହେଇଯାଏ, ସେମିତି କିଛି? ମାନେ ୱେଟ୍ ଲିଫ୍ଟିଂ କରିବା କେତେ ଭଲ?
ଦେଖ, ୱେଟ୍ ଲିଫ୍ଟିଂ ତ ଗୋଟେ ଫିଟନେସ୍ ରିଜିମ୍ର, ମାନେ ଯେଉଁମାନେ ଜିମ୍ କରୁଛନ୍ତି ପର୍ଟିକୁଲାରଲି, ତାଙ୍କ ପାଇଁ ଗୋଟେ ଭଲ ଜିନିଷ। ୱେଟ୍ ଲିଫ୍ଟିଂ ତ ନିହାତି କରିବା ଦରକାର। ରହିଲା ଏ ଯେଉଁ କଣ୍ଟ୍ରୋଭର୍ସି ଅଛି heavy weight or light weight, ତ ମୁଁ ଯେତିକି ଜାଣିଛି, ହେଭି ୱେଟ୍ ବେସିକାଲି ଯେଉଁମାନେ ମସଲ୍ ବିଲ୍ଟଅପ୍ଟାକୁ ନିଜର ପ୍ରଫେସନ୍ ହିସାବରେ ନେଇଛନ୍ତି, ଲାଇକ୍ ବଡି ବିଲ୍ଡର୍ସ, ସେମାନେ they are taking it as a sports, taking it as a career. ସେମାନେ ତାର ସପ୍ଲିମେଣ୍ଟସ୍ ନେଉଛନ୍ତି, ସବଷ୍ଟିଚ୍ୟୁଟ୍ ନେଉଛନ୍ତି, ତା ପାଇଁ ସେତିକି ଦୂର ପର୍ଯ୍ୟନ୍ତ ମେଡ଼ିକାଲ ହେଲ୍ପ ବି ନେଉଛନ୍ତି, ଡକ୍ଟରମାନଙ୍କର ଆଡ଼ଭାଇସ୍ ବି ନେଉଛନ୍ତି, ତାଙ୍କୁ ସେତିକି ଟ୍ରେନର୍ ଆଣ୍ଡ ସପୋର୍ଟସ୍ ବି ଅଛି। ତ ସେମାନଙ୍କ ପାଇଁ ଏଇଟା ଠିକ୍। ଆମେ ଯେଉଁ ରେଗୁଲାର ଲାଇଫ୍ରେ ଆଜି ଆମର ଗୋଟେ ୟୁଥ୍ ମାନଙ୍କ ଭିତରେ ଗୋଟେ ପ୍ରୋବ୍ଲେମ୍ ଅଛି, ସେମାନେ ଟିକେ ବାଇସ୍ ହେଇଯାଉଛନ୍ତି ଏଗୁଡ଼ା ଦେଖିକିରି। ତାକୁ କୁହାଯାଏ, ଗୋଟେ ରିସେଣ୍ଟ ୱାର୍ଡ଼ ବାହାରିଛି, ତାକୁ କୁହାଯାଏ ଇଗୋ ଲିଫ୍ଟିଂ। ଇଗୋ ଲିଫ୍ଟିଂରେ ପ୍ରୋବ୍ଲେମ୍ ହୁଏ କ'ଣ, ଜଣେ ଜିମ୍ରେ ଆସିକି ଦେଖେ ତା ସାମ୍ନାରେ କିଛି ଲୋକ ହେଭି ୱେଟ୍ ଉଠାଉଛନ୍ତି, ତାକୁ ଲାଗେ ଯେ ମୁଁ ଯଦି ହେଭି ୱେଟ୍ ନ ଉଠେଇଲି ତ ମୋତେ ସମସ୍ତେ କହିବେ ଯେ ଆରେ, ଇଏ କ'ଣ ଏତେ ଛୋଟ ଛୋଟ ୱେଟ୍ ନେଇକରି ଏକ୍ସରସାଇଜ୍ କରୁଛି। ମାନେ ରିସର୍ଚ୍ଚ ଏହା କହୁଛି, ବଡ଼ ବଡ଼ ରିସର୍ଚ୍ଚ ପେପର ବି ମୁଁ ଯେଉଁଟା ନେଟ୍ରେ ଷ୍ଟଡି କରିଛି, ସେମାନେ ଏହା କହୁଛନ୍ତି ଯେ it's all about frequency. ଯଦି ତୁମେ ହେଭି ୱେଟ୍ରେ ଜଣେ କରୁଛି ମନେକର 8ଟା ସେଟ୍, 8ଟା ରିପିଟେସନ୍ ଏବଂ 3ଟା ସେଟ୍, ଆଉ ଜଣେ ଲାଇଟ୍ ୱେଟ୍ରେ କରୁଛି ମନେକର 15ଟା ରିପିଟେସନ୍, ସେଇ 3ଟା କି 4ଟା ସେଟ୍, ତାହେଲେ result will be equal. Weight ତୁମେ ବଢ଼େଇକି କରିବାର ଆବଶ୍ୟକତା ନାହିଁ। ୱେଟ୍ ଅଟୋମେଟିକାଲି ବଢ଼େ। ଯେତେବେଳେ ତୁମର ମସଲର ଷ୍ଟ୍ରେନ୍ଥ ବଢ଼ିବ, ସେତେବେଳେ ତୁମ ମସଲର କ୍ୟାପାସିଟି ତୁମକୁ କହିବ ଯେ ଆଡ଼ିସନାଲ୍ ୱେଟ୍ ନେବା ପାଇଁ।
ନେବା ପାଇଁ।
ତେଣୁ ମୁଁ କହିବା କଥା ଯେ ଇଞ୍ଜୁରିକି ପ୍ରିଭେଣ୍ଟ କରିବାକୁ ତୁମେ ଅଲୱେଜ୍ ଲାଇଟ୍ ୱେଟ୍ରେ କରିବା ଜରୁରୀ ଏବଂ ତୁମର ମସଲ୍ ଯେତିକି ଷ୍ଟ୍ରେନ୍ଥ ନେଇପାରୁଛି ସେତିକି ୱେଟ୍ରେ କରିବା ଜରୁରୀ। ଇଗୋ ଲିଫ୍ଟିଂ, ହେଭି ଲିଫ୍ଟିଂ କରିବା ଦରକାର ନାହିଁ। ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ବି ଜଣେ ଡକ୍ଟର, ଫିଜିଓଥେରାପିଷ୍ଟ। ମୁଁ ଦେଖୁଛି ତାଙ୍କ ପାଖକୁ ଡେଲି ଡେଲି ଜିମ୍ର, ମାନେ ଏଭ୍ରି ଡେ 20 କି 10 ଜିମ୍ ଗୋୟର ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ, କାରଣ ସେମାନେ ସେଇ ଲିଫ୍ଟିଂ କରିକି କାହାର ରୋଟେଟର କଫ୍ ପ୍ରୋବ୍ଲେମ୍ ବାହାରିଲାଣି, କାହାର ହ୍ୟାମଷ୍ଟ୍ରିଙ୍ଗ ପ୍ରୋବ୍ଲେମ୍ ବାହାରିଲାଣି, କାହାର କେଉଁଠି କ'ଣ ପ୍ରୋବ୍ଲେମ୍ ବାହାରିଲାଣି। ତେଣୁ ମୁଁ ଯେତିକି ଜାଣିଛି ଯେ ଆମେ ହେଭି ୱେଟ୍ଟାକୁ ଯଦି ପ୍ରପର୍ ଇନଷ୍ଟ୍ରକ୍ସନ୍ ନାହିଁ, ପ୍ରପର୍ ସେମିତି ରିକ୍ୱାରମେଣ୍ଟ ନାହିଁ, ତାକୁ ଆଭଏଡ଼ କରିକି ଲାଇଟ୍ ୱେଟ୍ରେ ଆମେ ଅଲୱେଜ୍ ଏକ୍ସରସାଇଜ୍ କରିବାଟା ଉଚିତ ମୋ ହିସାବରେ।
ଆମେ ଯେମିତି ରିସେଣ୍ଟଲି ଦେଖିଛୁ, ବହୁତ ସାରା ସେଲିବ୍ରିଟି ଜିମିଂ କରୁ କରୁ ଦେହ କେତେବେଳେ କାହାର ସିରିୟସ୍ ହେଇଯାଇଛି ଆଉ ସେମାନେ ଆଇସିୟୁରେ ଅଛନ୍ତି। ଯେମିତିକି ଏବେ ରାଜୁ ଶ୍ରୀବାସ୍ତବ, ତାଙ୍କର ଡେଥ୍ ହେଇଗଲା। ତ କାହିଁକି ଏମିତି? ଆପଣଙ୍କ ମତରେ କ'ଣ, ଜିମ୍ କରିଲେ ତାଙ୍କ ପାଇଁ କାହିଁକି ଏତେ ହାର୍ମଫୁଲ୍ ହେଲା?
ଦେଖ, ମୁଁ ଏଇଆ କହିବି ଯେ କେଉଁ ସେଲିବ୍ରିଟିଙ୍କର କ'ଣ ଲାଇଫଷ୍ଟାଇଲ୍ ଥିଲା, ସେମାନେ କ'ଣ ସପ୍ଲିମେଣ୍ଟସ୍ ନେଉଥିଲେ, କେଉଁ ଟାଇପ୍ରେ ସେ ତାଙ୍କର ଲାଇଫଟାକୁ ମ୍ୟାନେଜ୍ କରୁଥିଲେ, ସେସବୁ ବିଷୟରେ ଆମେ ଜାଣିନେ। ତେଣୁ ଯେଉଁମାନଙ୍କର ଡେଥ୍ ବି ହେଇଛି, ଏତେ ୟଙ୍ଗ ୟଙ୍ଗ ସେଲିବ୍ରିଟି ମାନଙ୍କର ଡେଥ୍ ହେଇଛି, ତ ନିହାତି କିଛି ନା କିଛି ରିଜନ୍ ଥିବ। ଏମିତି ୱିଦାଉଟ୍ ରିଜନ୍ ମୁଁ ବିଲିଭ୍ କରେନି ଯେ
ଆମେ ମାନେ ଯେମିତି ଭାବୁ କି ଯେମିତି କି କିଛି ଷ୍ଟେରଏଡ୍ ଫେରଏଡ୍ ନଉଥିଲେ କି, ମାନେ ଆମ ମନରେ ସେଇଗୁଡ଼ା ସବୁ ଆସେ।
ଦେଖ, ଷ୍ଟେରଏଡ୍ ତ ଡେଫିନେଟଲି ନିଅନ୍ତି ଇଣ୍ଡଷ୍ଟ୍ରିରେ ଯେଉଁମାନେ କ୍ୟାମେରା ଫେସ୍ କରନ୍ତି, ହିରୋ ହିରୋଇନ୍ କି ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କର ରେଗୁଲାର ରିକ୍ୱାରମେଣ୍ଟ ପାଇଁ, ତାଙ୍କର ମସଲ୍କୁ ଯେହେତୁ କ୍ୟାମେରାରେ ତାଙ୍କୁ ଶୋ ଅପ୍ କରିବାର ଅଛି, ସେଥିପାଇଁ ଗୋଟେ କ୍ୱିକ୍ ଡେଭଲପମେଣ୍ଟ ପାଇଁ ଷ୍ଟେରଏଡ୍ ସେମାନେ ୟୁଜ୍ କରନ୍ତି। ବଟ୍ ଷ୍ଟେରଏଡ୍ ୟୁଜ୍ କରିବା ସାଙ୍ଗରେ ତାଙ୍କୁ ପ୍ରପର୍ ଗାଇଡେନ୍ସ ବି ମିଳେ, ତାଙ୍କୁ ଡକ୍ଟର ଆଡ଼ଭାଇସ୍ ବି କରନ୍ତି। ଷ୍ଟେରଏଡ଼୍ର ଏଫେକ୍ଟକୁ କାଟିବା ପାଇଁ ସେମାନେ ଫର୍ଦର ଆହୁରି ଅଦର ମେଡ଼ିସିନ୍ସ ବି ନିଅନ୍ତି, ଅଦର ଇଞ୍ଜେକ୍ସନ୍ସ ବି ନିଅନ୍ତି। ଗୋଟେ ମୁଭି ପାଇଁ ତୁମେ ପ୍ରାକ୍ଟିକାଲି ମାର୍କ କରିକି ଦେଖିଥିବ, କୌଣସି ଗୋଟେ ସେଲିବ୍ରିଟି ଯେଉଁମାନଙ୍କର ମସଲ୍ ଗ୍ରୋଥ୍ ତୁମେ ଯାହା ଦେଖୁଛ, ଫିଜିକାଲ୍ ଗ୍ରୋଥ୍, ସେଇଟା କନଷ୍ଟାଣ୍ଟ ନଥାଏ କେବେ ବି। ଗୋଟେ ମୁଭି କଲା ପରେ ତୁମେ ଯେତେବେଳେ ଅର୍ଡ଼ିନାରୀ ତାଙ୍କର ବ୍ଲଗ୍ସ ଫ୍ଲଗ୍ସ ଆସୁଛି କି ତାଙ୍କର କେତେବେଳେ ରିଲ୍ସ ଫିଲ୍ସ ଆସୁଛି ଦେଖିବ ତାଙ୍କର, ସେତେବେଳେ ଦେଖିବ ମସ୍କୁଲାର ଗ୍ରୋଥଟା ପୁଣି କମିଯାଇଥାଏ। ତାମାନେ ସେମାନେ ଗୋଟେ ମୁଭି ସ୍ପେସିଫିକ୍ ସେଇ ଗ୍ରୋଥଟା କରେଇଥାନ୍ତି। ତେଣୁ ଗୋଟେ ସର୍ଟ ଟର୍ମ ପାଇଁ ସେମାନେ କିଛିଟା ସବଷ୍ଟିଚ୍ୟୁଟ୍ ନେଇକି କରନ୍ତି। ୱିଦାଉଟ୍ ବଡି ବିଲ୍ଡର ଜଣେ ଯଦି ଚାହିଁବ ତା ମସଲ୍ ଗ୍ରୋଥଟାକୁ କନଷ୍ଟାଣ୍ଟ ରଖିବା ପାଇଁ, ଏଇଟା ବହୁତ ଡିଫିକଲ୍ଟ। ଏତେ ସହଜରେ ରଖିହେବନି। ତା ପାଇଁ ଯେତିକି ଷ୍ଟ୍ରିକ୍ଟ ତୁମର ଲାଇଫଷ୍ଟାଇଲ୍ ଦରକାର, ସେଇଟା ବହୁତ ଡିଫିକଲ୍ଟ। ତେଣୁ ସେମାନେ ଗୋଟେ ସର୍ଟ ଟର୍ମ ପାଇଁ କିଛି ସବଷ୍ଟିଚ୍ୟୁଟ୍ ନେଇ, କିଛି ଇଞ୍ଜେକ୍ସନ୍ ନେଇ, କିଛି ଷ୍ଟେରଏଡ଼୍ ନେଇକି ତାଙ୍କ ବଡ଼ିର ମସଲ୍ ମାସଟା ତିଆରି କରିଥାନ୍ତି। ତ ତା ଭିତରେ କେତୋଟି ଫ୍ୟାକ୍ଟର ରହୁଛି ଯେଉଁଟା ମୁଁ କହିବି ଯେ ଭେରି ଡେଞ୍ଜରସ୍ ଡ୍ୟୁରିଂ ଜିମିଂ। ଯଦି ଜଣେ ଷ୍ଟ୍ରେସ୍ ମାଇଣ୍ଡସେଟ୍ରେ ଆସିକି ଜିମିଂ କରୁଛି, ଜିମିଂ ଗୋଟେ ଏମିତି ଆକ୍ଟିଭିଟି ଯେଉଁଟା ତୁମ ହାର୍ଟ ବିଟ୍ ବଢ଼େ, ବ୍ଲଡ଼ ପ୍ରେସର ବଢ଼େ। ତୁମେ ଷ୍ଟ୍ରେସ୍ରେ ଥିଲେ ସେଇଟା ତାକୁ ଟ୍ରିଗର କରେ। ତୁମର ହାର୍ଟର କ୍ୟାପାସିଟି ସେତିକି ଷ୍ଟ୍ରେସ୍କୁ ନେବା ପାଇଁ ଯଦି କ୍ୟାପାବୁଲ୍ ନୁହଁ, ତାହେଲେ ଡେଫିନେଟଲି ହାର୍ଟ ଆଟାକ୍ ହେବ। ନମ୍ବର 2, ତୁମର ଲାଇଫଷ୍ଟାଇଲ୍, ତୁମକୁ ଯଦି ଆଡ଼ିସନାଲ୍ ଏସିଡ଼ିଟି ଥିବ, ତାହେଲେ ସେଇଟା ତାକୁ ଆହୁରି ଟ୍ରିଗର କରିବ। ତାପରେ ଏଜ୍ ଫ୍ୟାକ୍ଟର, ଯେମିତି ରାଜୁ ଶ୍ରୀବାସ୍ତବ, ମୁଁ ଏଇଆ କହିବି ଯେ ତାଙ୍କର ଗୋଟେ ଅପର ଏଜ୍ ଲିମିଟ୍ରେ ସେ ଥିଲେ, ସେ ସମୟରେ ସେ ଏକ୍ସରସାଇଜ୍ କରୁଥିଲେ। ମେ ବି ତାଙ୍କର ଷ୍ଟ୍ରେସ୍ ଥାଇପାରେ, ମେ ବି ସେ ଏମିତି କିଛି ସବଷ୍ଟିଚ୍ୟୁଟ୍ ନେଇଥାଇ ପାରନ୍ତି, ଆମେ ତ ଜାଣିନେ।
ଯୋଉଟା ତାଙ୍କୁ ରିଆକ୍ସନ ଦେଇ
ମେ ବି ରିଆକ୍ସନ୍ ହେଇଥାଇପାରେ, ଆମେ ତ ଜାଣିନେ। ତେଣୁ ସେଲିବ୍ରିଟି ମାନଙ୍କର ଲାଇଫଷ୍ଟାଇଲ୍ ନ ଜାଣିବା ପର୍ଯ୍ୟନ୍ତ କହିହେବନି ଯେ ସେଟା କାହିଁକି ହେଇଛି ବୋଲିକି। କିନ୍ତୁ ଆମେ ଯଦି ଏଇଗୁଡ଼ାକ ପ୍ରିକସନ୍ସ ନେଇଯିବା, ଆମେ ଷ୍ଟ୍ରେସଫୁଲ୍ ଆକ୍ଟିଭିଟି କରିବାନି, ଆମ ବଡି ଯେତିକି ପରମିଟ୍ କରୁଛି ଆମେ ସେତିକି କରିବା। ଆମର ଫୁଡ଼ିଂ ଷ୍ଟାଇଲ୍ ଏମିତି ରହିଥିବା ଦରକାର ଯେଉଁଥିରେ କି ଆମର ଏସିଡ଼ିଟିଟାକୁ ମେଜରଲି ଆମେ ଆଭଏଡ଼ କରିବା ଦରକାର। ଯଦି ଆମେ ଷ୍ଟ୍ରେସ୍ ଅଛେ, ମାଇଣ୍ଡ ଯଦି ଆମର ଭଲ ନାହିଁ, ଆମେ ଯଦି ସ୍ୟାଡ୍ ଷ୍ଟେଟ୍ ଅଫ୍ ମାଇଣ୍ଡରେ ଅଛେ, ତାହେଲେ ଏକ୍ସରସାଇଜ୍ ଟିକେ ଆଭଏଡ଼ କରିବାଟା ଭଲ, କାରଣ ନହେଲେ ପୁଣି ବଡି ଉପରେ ଆହୁରି ପ୍ରେସର ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା ଯେ ଆମେ ଆମର ବଡ଼ିର କ୍ୟାପାସିଟିଟାକୁ ନିଜେ ଜଜ୍ କରିବାକୁ ପଡ଼ିବ, ସେଇଟା କେହି ଆଉ କହିବେନି। ତୁମେ ଯଦି କ୍ୟାପାସିଟିଟାକୁ ଜଜ୍ ନ କରିପାରିବ, ଏବେ ମୁଁ ଏଇଠି ମୋର ଗୋଟେ ଏକ୍ସରସାଇଜ୍ ପରେ ନର୍ମାଲ୍ ସେସନ୍ ଯେଉଁଟାକୁ ୱାର୍ମ ଅପ୍ କରିକି କ୍ଲୋଜ୍ କରୁଛି, ତ ଏଠି ମୁଁ ଚିନ୍ତା କରିବି ଯେ ନାଇଁ, ମୁଁ ମୋର ମ୍ୟାକ୍ସିମମ୍ ସ୍ପିଡ଼ରେ ବର୍ତ୍ତମାନ ଦୌଡ଼ିବି, ଭଲ ଦେଖାଯିବ, ଭଲ ଲାଗିବ, ମୁଁ ଦୌଡ଼ିବି, ହେଇପାରିବ, ମୁଁ ଦୌଡ଼ି ପାରିବି। ବଟ୍ ଏଇଠି ମ୍ୟାକ୍ସିମମ୍ ସ୍ପିଡ଼ରେ ଦୌଡ଼ିବା ପାଇଁ ଯେଉଁ ଷ୍ଟ୍ରେନ୍ଥଟି ଦରକାର ଏବଂ ତା'ର ଯେଉଁ ରିକ୍ୱାରମେଣ୍ଟ, ସେ ରିକ୍ୱାରମେଣ୍ଟ ମୋର ନାହିଁ। ମୋର ଯେତିକି ଦୂର ମୋତେ ଦରକାର, ଯାହା ରିକ୍ୱାରମେଣ୍ଟ ଅଛି, ମୋତେ ଗୋଟେ ୱାର୍ମ ଅପ୍ କରିକି ମୋର ଏକ୍ସରସାଇଜ୍ର ଥିମ୍ଟାକୁ କ୍ଲୋଜ୍ କରିବାର ଅଛି, ସେସନ୍ଟାକୁ କ୍ଲୋଜ୍ କରିବାର ଅଛି, ମୋତେ ସେତିକି ହିଁ କରିବାର ଅଛି, ମୁଁ ସେଇଆ ହିଁ କରୁଛି। ତେଣୁ ଆମେ ଷ୍ଟ୍ରେଚ୍ କରିବାନି କୌଣସି ଜିନିଷକୁ। ଏବଂ ଆଉ ଗୋଟେ ବଡ଼ ଜିନିଷ ମୁଁ ଏଠି କହିବି, ଏଇଟା ବହୁତ ମାଇନେ ରଖେ। ଯଦି ଆମେ ଫିଟନେସ୍ ରେଜିମ୍କୁ ଆସୁଛେ, ଯଦି ଆମକୁ ଲାଗୁଛି ଯେ ଆମ ପାଇଁ ଆମ ଫିଟନେସ୍ଟା ବହୁତ ମୂଲ୍ୟବାନ, ମୁଁ ତ ଜିମିଂ କରୁଛି, କିଏ ଆଉ ଯେଉଁମାନେ ଯାହା ବି କରୁଛନ୍ତି, କିଏ ରନିଂ କରୁଛି, କିଏ ସୁଇମିଂ କରୁଛି, everything including within your fitness regime. ତ ବର୍ତ୍ତମାନ ମନେକର ମୁଁ ଫିଟନେସ୍ କରିବାକୁ ଚାହୁଁଛି, ନିଜେ ଫିଟ୍ ରହିବାକୁ ଚାହୁଁଛି, ତାହେଲେ ବଡ଼ିକି ଇଣ୍ଟକ୍ସିକେଟ୍ କରିବାର ଆବଶ୍ୟକତା ନାହିଁ। ଯେମିତି ମନେକର ମୋତେ କିଛିଟା ଜିନିଷକୁ ଟିକେ ଦୂରେଇ ଦେବାକୁ ପଡ଼ିବ, ଯେମିତି ୱାଇନ୍ ହେଲା, ଆଲକୋହଲ ହେଲା, ସିଗାରେଟ୍ସ ହେଲା, ତମ୍ବାକୁ ହେଲା। ଯେଉଁମାନେ ଏଇସବୁ ଜିନିଷକୁ ନେଉଛନ୍ତି, ସେମାନେ ତାଙ୍କ ଅଜାଣତରେ ବଡ଼ିକୁ ଇଣ୍ଟକ୍ସିକେଟ୍ କରୁଛନ୍ତି। ଆଉ ୱାନ୍ସ ବଡ଼ି ଇଣ୍ଟକ୍ସିକେଟ୍ ହେଲା ମାନେ ତାପରେ ତୁମେ ଯେଉଁ ଫିଟନେସ୍ ପାଇଁ ତୁମ ବଡ଼ି ଯେତିକି କଷ୍ଟ କରୁଛି କି ତୁମ ବଡ଼ି ଯେତିକି ପରିଶ୍ରମ କରୁଛି, ତୁମ ମସଲ୍ ଯେତିକି, ତୁମ ସେଲ୍ ଯେତିକି ପରିଶ୍ରମ କରୁଛି, ସେ ସବୁକୁ ସେତିକି ଇଏ ଡାଉନଗ୍ରେଡ଼ କରିବ। ଯେତିକି ମନେକର ମୁଁ ଏବେ ଏକ୍ସରସାଇଜ୍ କଲି, ମୋର ମସଲ୍ କିଛି ଡ୍ୟାମେଜ୍ ହେଲା, ସେଇଟା ରିକଭର ହେଲା, ପ୍ରୋଟିନ୍ ମାସ୍ ନେଇକି ମୁଁ ରିକଭର କଲି। ମୁଁ ଯଦି ୟା ଉପରେ ଆଲକୋହଲ ଇନଟେକ୍ କରିଦେବି, କ'ଣ ହେବ? ବର୍ତ୍ତମାନ ମୋର ଲିଭର, ମୋର କିଡ଼ନୀ ସେ ଆଲକୋହଲକୁ ଫିଲ୍ଟର କରିବାକୁ ସେତିକି ପରିଶ୍ରମ କରିବେ, ମୋ ବଡ଼ିକି ଏକ୍ସଟ୍ରା ଏଫର୍ଟ କରିବାକୁ ପଡ଼ିବ ଏବଂ ମୋର ଇଣ୍ଟରନାଲ୍ ଅର୍ଗାନ୍ ଡ୍ୟାମେଜ୍ ହେବ। ତେଣୁ ମୁଁ ଦି ଆଡ଼କୁ କଲାବେଳକୁ ନା ଏପଟକୁ ହେଇପାରିବି ନା ସେପଟକୁ ହେଇପାରିବି। ତେଣୁ ପ୍ରାକ୍ଟିକାଲି ଯଦି ଫିଟନେସ୍ର ଗୋଟେ ସବୁଠୁ ବଡ଼ ମନ୍ତ୍ର ହେଉଛି ଯେ ତମେ ବଡ଼ିକୁ ଇଣ୍ଟକ୍ସିକେଟ୍ କରନି। ସେଇଥିରେ କୌଣସି ହେଲ୍ଥ ଫ୍ୟାକ୍ଟର ନାହିଁ, ନା ଆଲକୋହଲରେ ଅଛି ନା ଅନ୍ୟ କୌଣସି ନିଶା ଦ୍ରବ୍ୟରେ ଅଛି। ତେଣୁ ସେଗୁଡ଼ାରୁ ଦୂରରେ ରହିବା ବହୁତ ଜରୁରୀ। ତେଣୁ ମୁଁ ଏତିକି କହିବି ଯେ କିଏ ଯେଉଁ ୟଙ୍ଗ ଜେନେରେସନ୍ ଯେଉଁମାନେ ଜିମ୍ରେ ଯେଉଁମାନଙ୍କର ଡେଥ୍ ହେଉଛି, ଯଦି ତାଙ୍କ ଲାଇଫଷ୍ଟାଇଲ୍ କି ଷ୍ଟଡି କରାଯାଏ ଏବଂ ସେଥିରୁ ଯଦି କିଛି ଆଉଟପୁଟ୍ ବାହାରେ, ତାହେଲେ ହୁଏତ ସମସ୍ତଙ୍କୁ ତାର ଗୋଟେ ଭଲ ଶିକ୍ଷା ମିଳିବ, ସମସ୍ତେ ଜାଣିପାରିବେ ଯେ ହଁ, ଏଇ ରିଜନ୍ ଯୋଗୁଁ ଏଇଟା ହେଇଥିଲା।
ଏଇଟା ହେଲା main reason. ଆପଣଙ୍କର ହୋଲ୍ ଡେର ଡାଏଟ୍ ପ୍ଲାନ୍ କ'ଣ, ଯୋଉଥିପାଇଁ ଆପଣ ଏତେ ଫିଟ୍ ଆଣ୍ଡ ଫାଇନ୍ ଦିଶୁଛନ୍ତି?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ବଟ୍ ଏଇଠି ଗୋଟେ ଛୋଟ ଖାଲି ମୋର ଅବଜରଭେସନ୍ ମୁଁ କହୁଛି ଯେ ଫିଟନେସ୍ ପାଇଁ ପର୍ଟିକୁଲାରଲି ତିନିଟା ଜିନିଷର ମାଇନେ ବହୁତ ରହୁଛି। ଗୋଟେ ହେଲା ଡାଏଟ୍, ସେଟା ହେଲା ନମ୍ବର ୱାନ୍ରେ। ନମ୍ବର ଟୁରେ ହେଉଛି ଲାଇଫଷ୍ଟାଇଲ୍ ଆଉ ନମ୍ବର ଥ୍ରୀରେ ହେଉଛି ଏକ୍ସରସାଇଜ୍। ତିନିଟାର କମ୍ବିନେସନ୍ରେ ଫିଟନେସ୍ ଆସେ। ତ ପ୍ରଥମ ଜିନିଷ ହେଲା ଯେ ମୋର ଯେଉଁ ଏକ୍ସରସାଇଜ୍ କରିବାର ଯେଉଁ ମୋଟିଭେସନ୍, ମୁଁ ଗୋଟେ ଏଇଠି ଖାଲି ଛୋଟ କଥା କହିବି। ମୁଁ ଧନ୍ୟବାଦ ଦେବି ଆମର ଭୁବନେଶ୍ୱର ହେଲ୍ଥ କ୍ଲବକୁ, ଯାହାର ମୁଁ ବହୁତ ଦିନ ହେଲାଣି ମେମ୍ବର ଅଛି, one of the best gym of Cuttack. Bhubaneswar health କ୍ଲବ୍ର ଜୟଶ୍ରୀ ମୋତେ ଟ୍ରେନ୍ କରନ୍ତି, ତ ତାଙ୍କୁ thank you so much for that. ତାଙ୍କର ମୋଟିଭେସନ୍ ନଥିଲେ, ତାଙ୍କର ସପୋର୍ଟ ନଥିଲେ ଏଇଟା କଣ୍ଟିନ୍ୟୁ କରି ହିଁ ନଥାନ୍ତା। ରହିଲା, ଆମେ ଆସିବା ବର୍ତ୍ତମାନ ତୁମେ ଯେଉଁ କହିଲ ଡାଏଟ୍ ପ୍ଲାନ୍, ହୋଲ୍ ଡେର ଡାଏଟ୍ ପ୍ଲାନ୍। ଗୋଟେ ଜିନିଷ ସବୁବେଳେ ମୁଁ ଅବଜର୍ଭ କରିଛି ଯେ ତମେ ଯେଉଁ ଏରିଆରେ ରହିଛ ସେଠିକାର ନିଜର ଫୁଡ଼ଟା always better for your health. ଆମେ ଗୋଟେ ଟ୍ରପିକାଲ ସିଜନ୍ ଥିବା ଜାଗାରେ ଅଛେ, ଯେଉଁଠି ଆମର ଟିକେ ହଟ୍ ଏନଭାରମେଣ୍ଟ, ଏଠିକାର ଯେଉଁ ଏନଭାରମେଣ୍ଟଟା, ତ ଏଇ ଏନଭାରମେଣ୍ଟରେ ଯେଉଁ କ୍ରପ୍ ଗ୍ରୋ କରୁଛି ସେଇ କ୍ରପ୍ଟା always good for your health. ମୁଁ ଏଇଆ କହିବିନି ଯେ ଅନ୍ୟ ଡାଏଟ୍ ଯେଉଁ ବର୍ତ୍ତମାନ ଆମେ ରିସେଣ୍ଟ ଯେଉଁ ଯେଉଁ ଡାଏଟ୍ ଗୁଡ଼ାକୁ ଆମେ ଦେଖୁଛେ ସେଇଟାକୁ ମୁଁ କନଜ୍ୟୁମ୍ କରୁନି କି ଖାଉନି କି କିଛି ନାହିଁ, ବଟ୍ ତା ସହିତ ଆମର ରେଗୁଲାର ଏଠି ମିଳୁଥିବା ଜିନିଷକୁ ଯଦି ଆମେ ଯୋଡ଼ିବା, ସେଇଟା ଆମ ପାଇଁ ସବୁଠୁ ହେଲ୍ଦି। ଫର୍ ଏକ୍ଜାମ୍ପଲ୍, ମର୍ଣ୍ଣିଂ ବ୍ରେକଫାଷ୍ଟରେ ମୁଁ ବେସିକାଲି କ'ଣ ଖାଏ? ମର୍ଣ୍ଣିଂ ବ୍ରେକଫାଷ୍ଟରେ ଯେମିତି ଆମର କର୍ଣ୍ଣଫ୍ଲେକ୍ସ ହେଲା, ମ୍ୟୁସଲି ହେଲା, ଏଇଗୁଡ଼ାକ ମାନେ ସବୁବେଳେ ତ ଖାଏନି, ବଟ୍ ଏଗୁଡ଼ା ମଝିରେ ମଝିରେ ନେବାକୁ ମୁଁ ପ୍ରିଫର୍ କରେ, କାରଣ ଚେଞ୍ଜେସ୍ ନ କଲେ ଜଣେ ମଣିଷକୁ ଗୋଟେ ସେମ୍ ସେମ୍ ଜିନିଷ ଖାଇଲେ କେବେ ବି ଭଲ ଲାଗିବନି।
ଟେଷ୍ଟ ବଡ୍ ବି ଭଲ
ତ ତା ସାଙ୍ଗରେ ଯଦି କୁହାଯିବ ଯେ ଆଉ ଆମର ଏଠିକାର ଜିନିଷ କେଉଁଟା ଭଲ, ମୁଁ କହିବି ମାଣ୍ଡିଆ, ରାଗି ଯେଉଁଟାକୁ କୁହାଯାଏ, ସେଇଟା ହେଲ୍ଦିଏଷ୍ଟ ଫୁଡ଼୍। ଆମର ଏଠି ଯେଉଁ ଯେତିକି ଫୁଡ଼୍ ଆଭେଲେବୁଲ୍ ହେଉଛି ତା ଭିତରେ ସେଇଟା ବହୁତ ବଡ଼ ତାର ରୋଲ୍ ପ୍ଲେ ଅଛି ତୁମର ଫିଟନେସ୍ ଉପରେ। ତେଣୁ ragi could be included in your daily diet. ତାପରେ ଦଲିଆ, ତାପରେ ଚୁଡ଼ା ଆମେ ଯେଉଁ ଖାଉଛେ, ତାପରେ ଆମର ସ୍ପ୍ରାଉଟ୍ସ ହେଲା, ଗଜାମୁଗ ହେଲା, ଗଜା ବୁଟ ହେଲା, ଏଇଗୁଡ଼ାକ ଯଦି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଯଦି ଇନକ୍ଲୁଡ଼ କରାଯାଏ ତାହେଲେ ସେଇଟା ବହୁତ ହେଲ୍ଦି। ଆଉ ସବୁଠୁ ବଡ଼ ଜିନିଷ ହେଲା ଫ୍ରୁଟ୍ସ, ସିଜନାଲ୍ ଫ୍ରୁଟ୍ସ, ପର୍ଟିକୁଲାରଲି ଆମ୍ବ ଦିନରେ ଆମ୍ବ, ପିଜୁଳି ଦିନରେ ପିଜୁଳି, ସିଜନାଲ୍ ଫ୍ରୁଟ୍ସଟା ରହିବା ଜରୁରୀ। ଆଉ କୌଣସି ଗୋଟିଏ ସିଙ୍ଗଲ ଟାଇପ୍ ଭେରାଇଟି ଅଫ୍ ଫୁଡ଼କୁ କଣ୍ଟିନ୍ୟୁ ନ କରିବା ଉଚିତ ରେଗୁଲାରଲି। ଆମେ ଯେତେ ଅଲ୍ଟର କରିବା, ଯେତେ ରୋଟେସନ୍ କରିବା, ସେତେ varieties of protein, vitamin and minerals ଆମକୁ ମିଳିବ। ତ ମୋ ହିସାବରେ ମୋର ମର୍ଣ୍ଣିଂ ବ୍ରେକଫାଷ୍ଟରେ ଏଇ ସବୁ ଗୁଡ଼ାକ ଇନକ୍ଲୁଡ଼ ହୁଏ ମୁଁ ଯେଉଁଟା କହେ, ଏବଂ ମର୍ଣ୍ଣିଂ ବ୍ରେକଫାଷ୍ଟଟା ହେଭି ହୁଏ ମୋର। ଆଉ ମଝିରେ ମଝିରେ ଯେତେବେଳେ ଆମକୁ ଇଚ୍ଛା ହୁଏ ଯେ ନା ଆମେ ଚିଟ୍ କରିବା, ଆମର ଟିକେ ଘରୋଇ ଜିନିଷ ଖାଇବା, ସେତେବେଳେ କେତେବେଳେ ପରଟା ହେଲା, କେତେବେଳେ ଦରକାର ପଡ଼ିଲେ ଖିଚଡ଼ି ହେଲା, ଏଇଗୁଡ଼ା ବି ମର୍ଣ୍ଣିଂ ବ୍ରେକଫାଷ୍ଟରେ ଇନକ୍ଲୁଡ଼ କରିହେବ। ଆଉ ଏଇଟା ହେଲା ମର୍ଣ୍ଣିଂ ବ୍ରେକଫାଷ୍ଟର କଥା ମୁଁ କହିଲି। ତାପରେ ରହିଲା ଆଫ୍ଟରନୁନ୍, ଯେଉଁଟା ଲଞ୍ଚ ଟାଇମ୍।
ଲଞ୍ଚ ଟାଇମ୍ରେ ଗୋଟେ ମିଥ୍ ଅଛି, ସମସ୍ତେ କହନ୍ତି ଯେ ଯଦି ରାଇସ୍ ଖାଇବ ତାହେଲେ ରାଇସ୍ ଖାଇଲେ ସେଇଟା ତମର ଫ୍ୟାଟ୍ ଗେନ୍ କରିବ ତମେ।
ଫ୍ୟାଟ୍ ଗେନ୍ କରେ।
ବଟ୍ ସେଇଟା କମ୍ପ୍ଲିଟଲି ମିଥ୍। ମୋର ସବୁଠୁ ଫେଭରାଇଟ୍ ଜିନିଷ ହେଲା ରାଇସ୍, ଆଉ ମୁଁ ରାଇସ୍ ଖାଇବାକୁ ପସନ୍ଦ କରେ। ହଁ, ଏତିକି ଯେ ତମେ କେତେ କ୍ୱାଣ୍ଟିଟି କନଜ୍ୟୁମ୍ କରୁଛ ସେଇଟା ହେଲା ଇମ୍ପୋର୍ଟାଣ୍ଟ। ରାଇସ୍ର କ୍ୱାଣ୍ଟିଟି ଗୋଟେ ଷ୍ଟାଣ୍ଡାର୍ଡ଼ କ୍ୱାଣ୍ଟିଟି ନେଇକରି ଆମେ ଯଦି କନଜ୍ୟୁମ୍ କରିକିରି ତା ସାଙ୍ଗରେ ଆମର ରେଗୁଲାର ଭେଜିଟେବୁଲ୍ସ ହେଲା କି ଆମର ଯାହା ବି ଚିକେନ୍ ହେଲା, ଯାହା ବି ଆମେ ନେଉଛେ, ଏଗ୍ସ ହେଲା, ରେଗୁଲାର କରି କିଛି ଖରାବେଳେ ଯେଉଁଟା ଆମର ୟୁଜୁଆଲ୍ ଫୁଡ଼୍, ଯେଉଁଟାକୁ ଖାଇକି ଆମେ ବଡ଼ ହେଇଛେ, ସେଇଟାକୁ ଆଭଏଡ଼ କରିବାନି। ଡାଏଟ୍ର ମିନିଂ ଏହା ନୁହଁ ଯେ ମୁଁ କମ୍ପ୍ଲିଟଲି ରାଇସ୍ ଛାଡ଼ିଦେବି, କମ୍ପ୍ଲିଟଲି ମୁଁ ରୁଟି ଛାଡ଼ିଦେବି। ତେଣୁ ମୋର ଆଫ୍ଟରନୁନ୍ ଡାଏଟ୍ରେ ଏଇଟା ଯାହାହେଲେ ବି ଇନକ୍ଲୁଡ଼େଡ଼ ହୁଏ। ତାପରେ ନମ୍ବର 3ରେ ଯଦି ଇଭିନିଂ ସ୍ନାକ୍ସ କଥା କୁହାଯାଏ, ଇଭିନିଂ ସ୍ନାକ୍ସରେ ମୁଁ ବେସିକାଲି ପ୍ରିଫର୍ କରେ ଟିକେ ଗ୍ରୀନ୍ ଟି ନେବା ପାଇଁ ଏବଂ ତା ସାଙ୍ଗରେ ଯଦି କିଛି ହାଲକା ଫୁଲକା ଯାହା ବି ମିଳିଗଲା, ବିସ୍କେଟ୍ସ ହେଲା କି ଯାହା ହେଲା। ଏବଂ ଯେହେତୁ ମୋର ଜିମ୍ ଟାଇମ୍ଟା ଇଭିନିଂରେ ଅଛି, ତ ବେସିକାଲି ମୁଁ କ'ଣ କରେ, ଟିକେ ଗ୍ରୀନ୍ ଟି ନେଲା ପରେ ତାପରେ ତା ସାଙ୍ଗରେ କିଛି ସ୍ପ୍ରାଉଟ୍ସ ନେବାକୁ ପସନ୍ଦ କରେ, ପ୍ରୋଟିନ୍ ରିଚ୍ ଫୁଡ଼୍ ନେବାକୁ ପସନ୍ଦ କରେ, ବଏଲ୍ଡ ଏଗ୍ ନେବାକୁ ପସନ୍ଦ କରେ ଇଭିନିଂରେ। ଆଉ ମୋର ଗୋଟିଏ କିନ୍ତୁ ଜିନିଷ ଯେଉଁଟାକି ମେ ବି ଟିକେ ଅଲଗା ଲାଗିଥାଇପାରେ, କିନ୍ତୁ ମୁଁ ଇଭିନିଂରେ ଯେଉଁ ସ୍ନାକ୍ସଟା ନିଏ ସେଇଟା ମୋର ରାତିର ଡିନର। ମୁଁ ରାତିରେ ଆଉ କିଛି ଖାଏନି। କାରଣ ସେଇଟା ହେଲ୍ଦି ରହିବାର, ଫିଟନେସ୍ ଫିଟ୍ ରହିବାର ସବୁଠୁ ବେଷ୍ଟ ମେଥଡ଼ ହେଲା ଯେ after sunset don't take anything. ତେଣୁ ମୁଁ ଇଭିନିଂରେ ଯେଉଁଟା ଖାଏ ସେଇଟା ମୋର ରାତିର ଲାଷ୍ଟ ଫୁଡ଼୍। ତାପରେ ମୁଁ ରାତିରେ ଆଉ କିଛି ଡିନର କରେ ନାହିଁ।
ତ ଆପଣ ୱାର୍କଆଉଟ୍ କଲା ପରେ କିଛି ଫୁଡ୍ ଇନଟେକ୍ ଆଉ କରନ୍ତିନି?
ୱାର୍କଆଉଟ୍ କଲା ପରେ ଫୁଡ଼୍ ଇନଟେକ୍ ନାହିଁ। ମୁଁ ଯେତିକି ଇନଟେକ୍ କରିଥାଏ ବିଫୋର୍ ୱାର୍କଆଉଟ୍, ସେଇଟା ମୋର ପ୍ରୋଟିନ୍ ସଫିସିଏଣ୍ଟ ଥାଏ, ଯାହାଫଳରେ ମୋତେ ୱାର୍କଆଉଟ୍ କଲା ପରେ ଆଉ ଦରକାର ପଡ଼େନି। ଯଦି ୱର୍ଷ୍ଟ କେସ୍ରେ ମୁଁ କିଛି ସ୍କିପ୍ କରିଯାଇଛି, ତାହେଲେ ଇଭିନିଂରେ ଯେତେବେଳେ ମୁଁ ୱାର୍କଆଉଟ୍ କରିସାରିଲା ପରେ ପ୍ରୋଟିନ୍ ପାଉଡ଼ର ଡେଫିନେଟଲି ମୁଁ ନିଏ, କିନ୍ତୁ ସେଇଟା ରେଗୁଲାର ନୁହଁ।
ରେଗୁଲାର ନୁହେଁ।
ଯଦି ମୋତେ ପ୍ରୋଟିନ୍ ଫୁଡ଼୍ ମିଳିଯାଉଛି, ତାପରେ ମୁଁ ଆଉ ପ୍ରୋଟିନ୍ ପାଉଡ଼ର ନିଏ ନାହିଁ। କିନ୍ତୁ ମୁଁ ଏଇଆ ବି କହିବି ଯେ ସମସ୍ତଙ୍କର ବଡି ଟାଇପ୍ ଅଲଗା, ସମସ୍ତଙ୍କର ଏକ୍ସରସାଇଜ କରିବାର ଲେବୁଲ୍, ୱାର୍କ କରିବାର ଲେବୁଲ୍ ଅଲଗା। ତେଣୁ ସମସ୍ତଙ୍କର ଫୁଡ଼୍ ଷ୍ଟାଇଲ୍ ନିଜର ୱାର୍କିଂ ହ୍ୟାବିଟ୍ ଆଉ ନିଜର ୱାର୍କିଂ ପ୍ରଫେସନକୁ ନେଇକି ଡିଫରେଣ୍ଟ ହେବା ଦରକାର। ମୁଁ ଯେଉଁଟା ଖାଉଛି, ଯଦି ଅନ୍ୟ ଜଣେ ସେଇଆ ଖାଇବ, ତାକୁ ସେଇଟା ଫିଟ୍ ହେବ କି ସୁଟ୍ କରିବ ବୋଲି ମାନେ ନାହିଁ। ଏଇଟା ମୋର ଯେଉଁ ମୁଁ ଜବ୍ କରେ, ତେଣୁ ଜବ୍ରେ ମୁଁ ଯେତିକି ସମୟ ଟାଇମ୍ ଦିଏ, ଯେତିକି ସମୟ ବସେ, ତାପରେ ଆସିକି ମୁଁ ଯେତିକି ଏକ୍ସରସାଇଜ କରେ କି ଯେତିକି ବୁଲେ, ସେଇ ସବୁକୁ ନେଇକି ଏଇଟା ମୁଁ ମୋର ନିଜର ଡାଏଟ୍ ପ୍ଲାନ୍ କରିଛି। ଏଇ ଡାଏଟ୍ ପ୍ଲାନ୍କୁ ନେଇକି ମୁଁ ଯାଏ। ହଁ, ଏଇଆ ନୁହଁ ଯେ ମୁଁ ଚିଟ୍ କରେନି। ଚିଟ୍ କରେ ଡେଫିନେଟଲି। ଯଦି କିଛି କେଉଁଠି ପାର୍ଟି ଫାର୍ଟି ହୁଏ, ବୁଲାବୁଲି କରିବାକୁ ଆମେ ଯାଉ, ଡେଫିନେଟଲି ଚିଟ୍ ହୁଏ, ବହୁତ ବହୁତ ରେୟାର। ଏବଂ ମୁଁ ସବୁବେଳେ ଆଭଏଡ଼ କରେ ଯେ କୌଣସି ଏମିତି ଜିନିଷ ମୁଁ ନ ଖାଇବି ଯେଉଁଥିରେ କି ବଡି ଇଣ୍ଟକ୍ସିକେସନ୍ ହେବ। ଆଲକୋହଲ ଫାଲକୋହଲ ଏଗୁଡ଼ାରୁ ଟିକେ ମୁଁ ଦୂରେଇକି ରହିବାକୁ ଚେଷ୍ଟା କରେ।
କିଛି ଜଣ କୁହନ୍ତି କି ଆଜି ଖାଇଦେ ଅଧିକ, କାଲି ତ ଅଧିକ ଜିମ୍ରେ ୱାର୍କଆଉଟ୍ କରିଦେବୁ, ହେଇଯିବ, ମ୍ୟାନେଜ୍ ହେଇଯିବ।
କେତେ ଅଧିକ? ମନେକର ମୁଁ ଆଜି ଯେଉଁଟା ଖାଇଲି,
ମାନେ ଜଣେ କହିବ କି ଆଜି ତୁ ମଟନ ଖାଇଦେ, କାଲି ୱାର୍କଆଉଟ୍ ବେଶୀ କରିଦେବୁ, ସେ ଠିକ୍ ହେଇଯିବ।
ହଁ, ଦେଖ, ଯେମିତି ଫିଟନେସ୍ ଗୋଟେ ଦିନରେ ହୁଏନି, ସେମିତି ଗେନ୍ କରିଥିବା ୱେଟ୍ ଗୋଟେ ଦିନରେ ବି ଝଡ଼େନି। ତାପରେ ଏମିତି ବି ନାହିଁ ଯେ ଗୋଟେ ଦିନ ଖାଇଲେ ୱେଟ୍ ସମ୍ପୂର୍ଣ୍ଣ ରୂପେ ଗେନ୍ ହେଇଯିବ। ଗୋଟେ ଦିନ ଖାଇଦେବାଟା କିଛି ଅସୁବିଧା ନାହିଁ। ଯଦି ଆମେ ସବୁଦିନ ସେଇଭଳି ଖାଇବା ଚିନ୍ତା କରିବା, ମନେକର ୱିକଲି ମୋତେ ଲାଗିଲା ଯେ ଆଜି ଖାଇଦେବି, କାଲି ମୁଁ କୋଉଠି ଗୋଟେ ଯାଇଥିଲି, ନାଇଁ ଯାଉ ଆଜି ଗୋଟେ ପୁଣି ଥରେ ଖାଇଦେଉଛି, ମୁଁ ତ 10 କିଲୋ ୱେଟ୍ ଲୁଜ୍ କରିଛି, ବର୍ତ୍ତମାନ ଆଉ କିଛି ଖାଇଦିଏ, ପୁଣି ତ ଆଉ କିଛି ଦିନ ଗଲେ ପୁଣି ଆଉ ଗୋଟେ କୋଉଠି ଖାଇଦେବି। ତ ଏମିତି ହେଲେ ସେଇଟା ଗୋଟେ ହାବିଚୁଏଟେଡ୍ ହେଇଯିବ। ସେଇଟା ଗୋଟେ କ'ଣ କହିଲ, ଫୁଡ଼୍ ପ୍ରତି ବହୁତ ଲୋକଙ୍କର ଥାଏ ୱିକନେସ୍। ସେଇଟା ଯେଉଁମାନଙ୍କ ୱିକନେସ୍ ଥାଏ, ସେମାନେ କଣ୍ଟ୍ରୋଲ କରିପାରେନି, କରିପାରନ୍ତିନି।
ସେଇଥିପାଇଁ ଆସି କିଛି ଜଣ କୁହନ୍ତି ସିଏ ଏତେ ଝଡ଼ି ଯାଉଛି, ମୁଁ ଏତେ ୱାର୍କଆଉଟ୍ କରୁଛି, ଝଡୁନି କାହିଁକି? କାହିଁକିନା ସେମାନେ ତାଙ୍କ ଖାଇବାଟାକୁ କଣ୍ଟ୍ରୋଲ କରିପାରନ୍ତିନି।
କଣ୍ଟ୍ରୋଲ କରେ। ତମେ ବିଲିଭ୍ କରିବା ଦରକାର ଯେ ମୁଁ ଯାହା ଯେଉଁଟା ଖାଉଛି, ଯଦି ମୋତେ ମୋର ଯେତିକି କାମ କରୁଛି, ମୋତେ ମନେକର 1500 କ୍ୟାଲୋରି ମୋର ଯାଉଛି, ମୁଁ ଦିନ ଭିତରେ ଇଭିନ୍, ହଁ, ଜଣେ ଲୋକ ଯଦି ଇଭିନ୍ ନିଶ୍ୱାସ ବି ନେଉଛି ତା ଦେହରେ କ୍ୟାଲୋରି ଯାଉଛି, ଠିଆ ହେଉଛି ବି ତା ଦେହରେ କ୍ୟାଲୋରି ଯାଉଛି। ତ ଅଲ୍ ଟୋଟାଲ୍ ମୋର ଫିଜିକାଲ ଆକ୍ଟିଭିଟିରେ ମୋର 1500 କ୍ୟାଲୋରି ପର୍ଯ୍ୟନ୍ତ ମୁଁ କିଛି କରେନି, ମୁଁ ରେୟାର ମଡରେଟ୍ ଆକ୍ଟିଭିଟି କରେ, ତ 1500 କ୍ୟାଲୋରି ଯାଉଛି। କିନ୍ତୁ ମୁଁ ଯେଉଁଟା ଖାଉଛି ମୁଁ ଜାଣିପାରେନି ଯେ କେଉଁ ଜିନିଷରେ କେତେ କ୍ୟାଲୋରି ଅଛି। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ଆମେ ଯେଉଁ ସମୋସା ଖାଉଛେ, ସିଙ୍ଗଡ଼ା, ଯେଉଁଟା ସମସ୍ତଙ୍କର ବହୁତ ପସନ୍ଦ, ସେଇଟାରେ ବହୁତ କ୍ୟାଲୋରି ଥାଏ।
ଯେମିତିକି ଗୋଟେ ସମୋସାରେ କେତେ 230 କ୍ୟାଲୋରି ଆରାଉଣ୍ଡ ଥାଏ। ତାପରେ ତାର ସାଇଜ ହିସାବରେ ଥାଏ।
ସାଇଜେସ୍ ଉପରେ ଥାଏ, ତାର ମେକ୍ ହିସାବରେ ଥାଏ, ତା ଦେହରେ ଯେଉଁ ମାନେ ଡାଲଡା ମିଶାଯାଏ କି ଅଏଲ୍ ମିଶାଯାଏ, ସେଗୁଡ଼ାକ ଫ୍ରାଏ କରାଯାଏ, ତ ତା ଦେହରେ ବହୁତ ଅଏଲ୍ ଥାଏ, ତାପରେ କ୍ୟାଲୋରି ତାର ବହୁତ ଅଧିକ ଥାଏ।
ହଁ।
ତେଣୁ ବହୁତ ଫୁଡ଼୍ ଅଛି ଯେଉଁଥିରେ କି କ୍ୟାଲୋରି ବହୁତ ଅଧିକ ଥାଏ। ଆଉ କିଛିଟା ଫୁଡ଼୍ ଅଛି କ୍ୟାଲୋରି ନଥାଇକିରି ବି ସେଇଟା ନିଜ ପାଇଁ ଖରାପ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, ତମେ ନିଜେ ବି ଏଇଟା ତମେ ଯଦି ଇଭାଲୁଏଟ୍ କରିବ, ଦେଖିବ, ତମେ ବି ଜାଣିଯିବ। କିଛି ଫୁଡ଼୍ ଦେଖ, ଷ୍ଟିକି ସେଇଟା ଥାଏ, ଷ୍ଟିକି। ମନେକର ମଇଦା।
ମଇଦା, ହଁ।
ମଇଦାକୁ ତମେ ହାତରେ ନିଅ, ତାକୁ ଯଦି ଚକଟି ଦେବ, ଚକଟି ଦେଇକି ହାତରେ ଯଦି ଏମିତି ତମେ ଇଏ କରିବ, ସେଇଟା ଷ୍ଟିକି ଲାଗିବ। ଷ୍ଟିକି ହେଲେ କ'ଣ ହେବ? ସେଥିରେ ଗ୍ଲୁଟେନ୍ ଥାଏ, ଗ୍ଲୁଟେନ୍ଟା ଷ୍ଟିକି। ତ ମଇଦାକୁ ଯଦି ଆମେ କନଜ୍ୟୁମ୍ କରୁଛେ, ସିଏ କ'ଣ ଯିବ ତମର ଇଣ୍ଟରନାଲି ଯାଇକି ଇଣ୍ଟେଷ୍ଟାଇନରେ ସେଇଟା ଷ୍ଟିକ୍ ହେଇକି ରହେ। ଯାହାଫଳରେ କ'ଣ ହୁଏ, ତମର ପରଦିନ ନେକ୍ସଟ ଡେ ତମର ସେଇ ଇଣ୍ଟେଷ୍ଟାଇନରେ ଯେଉଁଥିପାଇଁ ରହେ, ତମର ଷ୍ଟୁଲ୍ ଇସ୍ୟୁ ହେବ, ତମ ପେଟ ଖରାପ ରହିବ। ତେଣୁ ମଇଦାଟାକୁ ଯେତେ ଆଭଏଡ଼ କରିବ ସେତେ ଭଲ, କାରଣ ତା ଦେହରେ ଫାଇବର ନାହିଁ। ସେଟାକୁ ଯେତେ ଆଭଏଡ଼ କରିବ ଭଲ। ଏମିତି କିଛି ଜିନିଷ ଅଛି, ସୁଗାର। ସୁଗାରରେ ଆକ୍ଚୁଆଲି କୌଣସି ବେନିଫିଟ୍ ନାହିଁ। ଆମକୁ ଦରକାର କାର୍ବୋହାଇଡ୍ରେଟ୍। ସୁଗାର ମାନେ କାର୍ବୋହାଇଡ୍ରେଟ୍ ନୁହଁ। ଆମେ ଯଦି ରାଇସ୍ ନେଉଛେ, ତାହେଲେ rice is also a carbohydrate providing material. ତମେ ତା ଦେହରେ ବି ପାଉଛେ। ଫ୍ରୁଟ୍ସ ନେଉଛେ, ତା ଦେହରେ ବି କାର୍ବୋହାଇଡ୍ରେଟ୍ ଅଛି। ପ୍ରାକ୍ଟିକାଲି ଆମର ସୁଗାରର ଆବଶ୍ୟକତା ନାହିଁ। ଯଦି ଆମେ ସୁଗାର ବଦଳରେ, ମନେକର ମୋତେ ମିଠା ଭଲ ଲାଗେ, ମୋତେ ବି ପର୍ସନାଲି ମିଠା ଭଲ ଲାଗେ, ବଟ୍ ସୁଗାର ବଦଳରେ ମୁଁ ଯଦି ହନି ନେଉଛି, ନ୍ୟାଚୁରାଲ ସୁଇଟନର ନେଉଛି, that is up to some extent good. Even ଆମେ ଜାଗରି ଯଦି ନେଉଛେ, ଗୁଡ଼ ଯଦି ନେଉଛେ, ତାହେଲେ ସେଗୁଡ଼ାକ up to some extent very good, କିଛି ଅସୁବିଧା ନାହିଁ। କିନ୍ତୁ ଡାଇରେକ୍ଟ ସୁଗାର ନେଲେ ସେଇଟା ଭଲ ନୁହଁ। ତେଣୁ ପ୍ରଥମ ଜିନିଷ ହେଲା ଯେ ସଫ୍ଟ ଡ୍ରିଙ୍କସ୍ ଯେଉଁଗୁଡ଼ାକ ହେଲା, ସୁଗର, ସୁଇଟ୍ ଜାତୀୟ ଏନି ଜିନିଷ, ସେଗୁଡ଼ାକୁ ଯେତେ ଆଭଏଡ଼ କରିବା, ମଇଦା ଜାତୀୟ ଜିନିଷ ଯେତେ ଆଭଏଡ଼ କରିବା ଏବଂ ଏଇ ଯେଉଁ ନ୍ୟାଚୁରାଲ ଫ୍ରୁଟ୍ସ ଯେତେ ଖାଇବା, ସେଇଟା ଭଲ। ତେଣୁ ଯେତେବେଳେ ଯାହା ଆଭେଲେବୁଲ୍ ହୁଏ, ସେମିତି ଗୋଟେ ଫିକ୍ସଡ ଡାଏଟ୍ ନାହିଁ। ଏଇଟା ଗୋଟେ ରେଗୁଲାର ଡାଏଟ୍ କଥା ମୁଁ କହିଲି, ଯେଉଁଟାକି ୟୁଜୁଆଲି ମୁଁ ଫଲୋ କରେ। ବଟ୍ ମୋ ହିସାବରେ ଯେ ଏଇ ଜିନିଷ ଗୁଡ଼ାକୁ ଯଦି ଆମେ ସବୁ ଆଭଏଡ଼ କରିପାରିବା, ତାହେଲେ ଅଲୱେଜ୍ ଆମେ ଫିଟ୍ ରହିବା।
ତେବେ ଆପଣ ଆମ ଅଡ଼ିଏନ୍ସଙ୍କ ପାଇଁ କିଛି ଫିଟନେସ୍ ଟିପ୍ସ ଦିଅନ୍ତୁ।
ଫିଟନେସ୍ ଟିପ୍ସ ତ ପ୍ରାୟ ସବୁ ମୁଁ ଦେଇସାରିଛି। ଗୋଟିଏ ଟିପ୍ସ ଯେଉଁଟା ଫାଇନାଲି ବାକି ଅଛି, ଯେଉଁଟାକି ମୁଁ କହିଦେବାକୁ ଚାହେଁ, ସେଇଟା ହେଲା ଲାଇଫଷ୍ଟାଇଲ୍। ଲାଇଫଷ୍ଟାଇଲ୍ ହେଲା ଯେ ଆମେ ସବୁବେଳେ ଅବଜର୍ଭ କରିଛେ ଯେ ଆମର ବାପା ମା ମାନେ, ଆମର ଜେଜେବାପା ଜେଜେମା ମାନେ ସମସ୍ତେ କହନ୍ତି ଯେ ସକାଳୁ ଉଠ। ମର୍ଣ୍ଣିଂରେ ଉଠିବା ଦ୍ୱାରା ଆମର ଯେଉଁ ଲାଭଟା ହୁଏ, ସେଇଟା ପ୍ରାକ୍ଟିକାଲି ଏତେ ଆମ ଲାଇଫ୍ର, ଆମର ଯେଉଁ ଫିଟନେସ୍କୁ, ଆମର ମେଣ୍ଟାଲ କଣ୍ଡିସନକୁ ସପୋର୍ଟ କରେ, ଯେଉଁଟା ଆପଣ ବିଲିଭ୍ ବି କରିପାରିବେନି। ମନେକର ସକାଳୁ ସନରାଇଜ୍ ପୂର୍ବରୁ ଉଠିଲେ, ଆମକୁ କାହିଁ କୁହାଯାଏ ସନରାଇଜ୍ ପୂର୍ବରୁ ଆମେ ଉଠିବା ଦରକାର? ସନରାଇଜ୍ ପୂର୍ବରୁ ଉଠିଲେ ସନ୍ ରେଟା, ଯେଉଁଟା ସକାଳର ସୂର୍ଯ୍ୟ କିରଣଟା ଯେତେବେଳେ ଆମ ଉପରେ ପଡ଼େ, ସେଇଟା ଇଟସେଲ୍ଫ is a tonic. ଆପଣ ଚିନ୍ତା କରି ଦେଖନ୍ତୁ, ଗୋଟେ ପ୍ଲାଣ୍ଟ, ଗୋଟେ ଗଛ ବିନା ସୂର୍ଯ୍ୟ କିରଣରେ ବଞ୍ଚି ପାରୁନି। ତାମାନେ ସୂର୍ଯ୍ୟ କିରଣ ତ କ'ଣ ଗୋଟେ ଅଛି, ଯାହାଫଳରେ ସେଇଟା ଗୋଟେ ଲାଇଫଟାକୁ ସଷ୍ଟେନ୍ କରାଉଛି। ସେଇ ସୂର୍ଯ୍ୟ କିରଣଟା ଆମକୁ ଦରକାର, ଆମ ବଡ଼ିରେ ସେଇଟା ଦରକାର। ସେଇଟା ଯଦି ଆମ ଦେହରେ ନ ପଡ଼ୁଛି, ଆଉ ପ୍ରାକ୍ଟିକାଲି ଯେଉଁଟା ମର୍ଣ୍ଣିଂର ସୂର୍ଯ୍ୟ କିରଣ ଯଦି ନ ପଡ଼ୁଛି, ଆମେ ଏତିକି ଜାଣିଛେ ଯେ ଆମକୁ ଭାଇଟାମିନ୍ ଡି ମିଳୁଛି, ସେଇଟା ଆମେ ଜାଣିଛେ।
ସେଟା ଡାଇରେକ୍ଟ ଭାଇଟାମିନ୍
କିନ୍ତୁ ଆହୁରି ବହୁତ କଥା ଜିନିଷ ଅଛି ଯୋଉଟା ଆମେ ଜାଣିନେ।
ଜାଣିନୁ।
ସେଇଟା ଆମର ଇମ୍ୟୁନିଟି ବଢ଼ାଏ, ସେଇଟା ଆମକୁ ବହୁତ ମାନେ ଆମର ଲାଇଫର ଗୋଟେ ଲାଇଫ ଚେଞ୍ଜିଂ ଜିନିଷ। ମାନେ ଯଦି ତୁମେ ମର୍ଣ୍ଣିଂରେ ଉଠିକି ସୂର୍ଯ୍ୟକିରଣ କିଛି ସମୟ ବୁଲୁଛ, ତୁମକୁ ଜୀବନ ସାରା ବହୁତ କିଛି ରୋଗ ହେବନି। ସେଇଟା ହେଲା ମୋର ପ୍ରଥମ ଆଡ଼ଭାଇସ୍, ଯଦି ଏଟାକୁ କିଏ ଫଲୋ କରୁଛନ୍ତି ତାହେଲେ। ନମ୍ବର 2, ଆଉ ଗୋଟେ ଜିନିଷ ମୁଁ ଏଥିରେ କହିବି ଯେ ସ୍ଲିପିଂ ଟାଇମ୍ ଆଉ ଖାଇବା ଟାଇମ୍, ଯେଉଁଟା ଖାଇବା ଟାଇମ୍ଟା ପ୍ରାୟତଃ ଫିକ୍ସ ରହିବା ଦରକାର। ତୁମ ବଡି କ୍ଲକ୍ ସେଇଥିରେ ଆଡ଼ଜଷ୍ଟ ହେଇକି ରହିଯିବ। ତୁମେ ଖାଇବା ଟାଇମ୍ଟା ଯଦି ପ୍ରପର୍ ଠିକ୍ ଟାଇମ୍ରେ ଖାଇଲ, ତାହେଲେ ତୁମେ ଏସିଡ଼ିଟି ଫେସିଡ଼ିଟି ପ୍ରୋବ୍ଲେମରୁ ବାହାରିଯିବ। ନମ୍ବର 2 ହେଲା ସ୍ଲିପିଂ ଟାଇମ୍। ସ୍ଲିପିଂ ଟାଇମ୍ ଏବେ ଦେଖ, ଆମର ଯେଉଁ ବର୍ତ୍ତମାନ ଗୋଟେ ଚାଲିଛି, ମୋବାଇଲ ଜମାନା ଆସିଗଲାଣି। ସମସ୍ତେ ରାତି 12ଟା, 1, 2ଟା ପର୍ଯ୍ୟନ୍ତ ଆମେ ବସିକି ମୋବାଇଲରେ ଘରେ ପିଲାମାନେ, young generation maximum time spend କରୁଛନ୍ତି। ବଟ୍ ତମେ ଦେଖ, 90% ଅଫ୍ ଟାଇମ୍ ଆମେ ମୋବାଇଲରେ ଯେଉଁ ଜିନିଷ ସବୁ ଦେଖୁଛେ, ତାର ଭ୍ୟାଲୁ ଆମ ଲାଇଫରେ କ'ଣ?
କିଛି ନାହିଁ।
କିଛି ନାହିଁ। 10% ଆମେ ଜାଣିଥିବା ଜିନିଷ ଦେଖୁଛେ, ନ୍ୟୁଜ୍ ଦେଖିଲେ କି କୌଣସି ଜେନେରାଲ ନଲେଜ ଦେଖିଲେ କି କିଛି ଆମର କାମରେ ଲାଗୁଥିବା ଜିନିଷ ଆମେ କିଛି ଦେଖିଲେ କି ବାକି 90% ଜିନିଷ ଆମେ ଦେଖୁଛେ ଯାହାକି ୱର୍ଥଲେସ୍ ଫର୍ ଅସ୍। କ'ଣ କରୁଛେ? ଆମର ଆଖିକୁ ଆମେ ଷ୍ଟ୍ରେସ୍ କରୁଛେ, ଆମର ସ୍ଲିପିଂ ଟାଇମ୍ଟାକୁ ଆମେ ଡାଇଭର୍ଟ କରିଦେଉଛେ। ତେଣୁ early sleeping is always good for health, early wake up before sunrise is always good for health. ତେଣୁ ଏଇ ଲାଇଫଷ୍ଟାଇଲଟାକୁ ଯଦି ଆମେ ମେଣ୍ଟେନ୍ କରିବା, ତା ସାଙ୍ଗରେ, କାରଣ ଫିଟନେସ୍ କେବଳ ଗୋଟିଏ ଜିନିଷ ନୁହଁ, କେବଳ ଜିମ୍ ଯିବା, କେବଳ ରନିଂ କରିବା, କେବଳ ସୁଇମିଂ କରିବା, ସିଏ ବି ନୁହଁ। ଫୁଡ୍, ମୁଁ ଯେମିତି କହିଲି, ତିନିଟା ଜିନିଷ, ଗୋଟେ ହେଲା ଲାଇଫଷ୍ଟାଇଲ୍, ଗୋଟେ ହେଲା ଏକ୍ସରସାଇଜ୍, ଆଉ ଗୋଟେ ହେଲା ଫୁଡ୍।
ତିନିଟା ଜିନିଷର କମ୍ବିନେସନ୍ ହେଲା ଫିଟନେସ୍। ଏଇ ତିନିଟା ଜିନିଷକୁ ଆମେ ଯଦି ଠିକ୍ ଭାବରେ ଚଳେଇ ପାରିବା, ଠିକ୍ ଭାବରେ ଆମ ଜୀବନରେ, ଲାଇଫରେ ଆମେ ମେଣ୍ଟେନ୍ କରିକି ଚାଲିପାରିବା, ତାହେଲେ you will be always fit.
ତେବେ thank you so much ଆପଣଙ୍କ ବିଜି ସେଡ୍ୟୁଲରୁ ଆମ ପାଇଁ ଟାଇମ୍ ବାହାର କରିଥିବାରୁ।
My pleasure, thank you.
ତାହେଲେ ଇଏ ଥିଲେ ଆମର ଗେଷ୍ଟ ଅମିତ ପାଣି, ଆଉ ସେ ଯେଉଁ ଟିପ୍ସ ଦେଇଛନ୍ତି ଆପଣଙ୍କୁ ନିଶ୍ଚୟ ମୋଟିଭେଟ୍ କରାଇବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲର ମନେ ଅଛି ତ? ସ୍ୱାସ୍ଥ୍ୟ ସମ୍ବାଦ। ନମସ୍କାର।